କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଦୀର୍ଘ ଦିନ ଧରି ପାରିଶ୍ରମିକ ନ ପାଇବା ଏବଂ ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନରେ ବ୍ଲକ ପ୍ରଶାସନ ଦୋମୁହାଁ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ନେଇ ଆଜି ସାମାଜିକ କର୍ମୀ ସୁରେଶ ଚୌଧୁରୀ ବ୍ଲକ ପରିସରରେ ଧାରଣାରେ ବସିଛନ୍ତି। ଶ୍ରୀ ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ରେଗେଡ଼ା ଗ୍ରାମ ପଞ୍ଚାୟତର ବିଜାପାଟି ଗୌନ୍ତିଆପଡ଼ା ଗଳି ରାସ୍ତା କଂକ୍ରିଟକରଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଦୀର୍ଘ 11 ମାସ ହେଲା ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଭିନ୍ନକ୍ଷମକୁ ଉପେକ୍ଷା କରାଯିବା ସହ ହିତାଧିକାରୀଙ୍କୁ ଠିକ୍ ସମୟରେ ପେମେଣ୍ଟ ମିଳୁନଥିବା ସେ ଅଭିଯୋଗ କରିଛନ୍ତି।
ଆମର ପ୍ରଶ୍ନ ହେଲା, ଅଧା ଡିସମିଲ କାଜି ଯଦି ନିରୀହ ଶ୍ରମିକମାନକେ ବର୍ଷ ବର୍ଷ ଧରି ପେମେଣ୍ଟ ନେଇ ଦେବେ, ତେବେ 100% ପ୍ରାଇଭେଟ ଜାଗାରେ କୋଟି କୋଟି ଟଙ୍କାର ଇ ବ୍ଲକରେ କାମ ହେଉଛି କେନ୍ତା କରି ତାର ସମସ୍ତ।
ଆରୁ ଆମର ବିଜାପାଟିରେ ଶିଶୁ ରୋଡ଼ଟେ ହେଇଥିଲା, ଗଣ୍ଟିଆ ଗଲି ବର୍ଷନ୍ ସେନେ ହେଇଥିଲା। ଆରୁ ଆଜିକି ବର୍ଷ ହେଇଗଲା, ଆରୁ ପଇସା ପତ୍ର କିଛି ନେଇ। ବିଡ଼ିଓ କି ବି ଆମେ ବାର ବାର ଜଣେଇଛୁଁ ବି, କହିଛୁଁ ବି, ଆସିକରି ଲେଖାପଢ଼ା ବି ଦେଇଛୁଁ। ଆଜି ହେଥିପାଇଁ ମଜୁର ମନକେ ଧରିକରି ବ୍ଲକ ଘରେ କରି ଆସିଛୁ।
ତେବେ ଧାରଣାସ୍ଥଳକୁ କର୍ଲାମୁଣ୍ଡା ବିଡିଓ ଅଶୋକ କୁମାର ଭୋଇ ଆସି ଶ୍ରମିକମାନଙ୍କ ବକେୟା ପ୍ରାପ୍ୟ ମଙ୍ଗଳବାର 11ଟା ସୁଦ୍ଧା ଶ୍ରମିକଙ୍କୁ ପ୍ରଦାନ କରାଯିବ ବୋଲି କହିବା ପରେ ଧାରଣାଟି ପ୍ରତ୍ୟାହୃତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟା ମମତା ଭୋଇ, ଗୋବିନ୍ଦ ସାହୁ ଧାରଣାରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।